ପାଞ୍ଚଟା କୃଷ୍ଣ ହେଲେ ପାଞ୍ଚଟା ରାଧା ହେଇପାରବା ତ? କିଏ ବୋଲା 15ଟା ବି କର ନାହିଁ। ନାଇଁ ହୁଏ?
20ଟା ବି ହେବା।
ତମର ମନେ ମନେ କର।
ହଁ।
ନାଇଁ ନା?
ଆଚ୍ଛା।
କିନ୍ତୁ ପଞ୍ଚକୃଷ୍ଣ ତ୍ରିୟ ରାଧା ହେଲେ କେନ୍ ରାଧା ଜନ୍ମ? ରାଧା ଜନ୍ମ ତୁମେ ଏଟା କରି ଆଇଛ, ନଅ ପ୍ରକାର ରାଧା ଜନ୍ମ ଯିବା। ଭାଇ, ତମେ ମନେ ରଖବାର କଥା, ମୋର ଡର କୀର୍ତ୍ତନ ଛାଡ଼ିଥିଲ।
ହଏ, ହଏ।
ତାର କାହାକେ?
ବାସ୍, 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 ବାସ୍।
ଏ ରେ!
ଓ, ଓ।
କାଣା ହେଇଛେ?
କାଣା ହେଇଛେ?
ଆରେ ଶୁଣୁଥିବ ମୋର ପଣ୍ଡିତ ମଣ୍ଡଳୀ, ଦେଇ କରି ମନ ପ୍ରାଣ ଗୋଟେ କରିଦେ। ବହି ପ୍ରମାଣ ଦେଇକିରି କହେ। କେନ୍ ବହି ନା ଧରୁଛ? ଆଜି ପରେ ତମର ଲାଗି ମୁଁ ଗୋଟେ ବେକାର ପଡ଼ିଗଲି ଏଇଟା। ଏନ୍ତା ଗ୍ରାହକ ମୋର କପାଲ ସେ ପଡ଼ି ଯାଏସନ୍ ଯେନ୍ତା। ଟଙ୍କା ନ ପଳେଇ ଯାଇ। କାଁ କରମୁ? ଆରେ କେନ୍ ବହି ଦେଖ, ଏବେ?
ହଁ।
ଆରେ ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡ ଗୋଟେ କରି। ଏ ବିରେ, ତପ୍ତ କାଞ୍ଚନ ସୁନା, ସୁନା ବଂଶର ବାବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବାପା ହେଲେ ଆମର ଦିଗମ୍ବର ସୁନା।
ହଁ।
ଏବଂ ମା ହେଲେ ସୀମାରାଣୀ ସୁନା।
ଆଚ୍ଛା, ଆଚ୍ଛା।
ତାଙ୍କର କୋଳମଣ୍ଡନ କରିଥିଲା ଗୋଟେ ଶିଶୁ କନ୍ୟା ବା ଶିଶୁପୁତ୍ରୀ, ହଁ। ଯେନ୍ଟା କି ଆମର ଭାବରେ ଅଭିଂସା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହଁ? ସେ ନାଁ ତ ନାଇଁ, ବାକି ସେ ଝିଅ ଛୁଆଟା ଆମର ଜନ୍ମଗ୍ରହଣ କରିଛି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତ ତାଙ୍କରି ଚିନ୍ତା କଲେ ଯେ 21 ଦିନ ଯେନ୍ ଏକୋଇଶିଆ ପ୍ରଥା ଅଛି, ନାମକରଣ ପ୍ରଥା ଅଛି, ସେଇ ପ୍ରଥାକୁ ସେମାନେ ଠିକ ଠାକ ଭାବରେ ରୀତିନୀତି ଭାବରେ ପାଳନ କରିଛନ୍।
ବେଶ, ବେଶ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଏକୋଇଶିଆ।
ହଁ।
ତ ସେଥିପାଇଁ ମନୋରଞ୍ଜନ ସକାଶେ ଦୁଇଟା କୀର୍ତ୍ତନ ଦଳକୁ ମଧ୍ୟ ଡାକିଛନ୍।
ଆଚ୍ଛା, ଆଚ୍ଛା, ଆଚ୍ଛା। ବେଶ, ବେଶ।
ଗୋଟେ ପାର୍ଶ୍ୱରେ ଆମର ଗୁଛାଗୁରା, ହଁ। ଆଉ ଗୋଟେ ଜାଗାରେ ବ୍ରାହ୍ମଣୀପାଲି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଦୁଇଟା ସଂକୀର୍ତ୍ତନ ଦଳ ମାନେ ସମାଗମ ଘଟିଛି।
ବେଶ, ବେଶ, ବେଶ।
ଏଣୁ ମନ, ଏ ପିଲେ, ତ ପ୍ରଥମରେ ବାବୁରେ ଦୁନିଆ ଦୁଇଟି ଶକ୍ତିରେ ପରିଚାଳିତ ହୋଇଛି।
କିପରି ଭାବରେ?
ଗୋଟେ ହେଲା ମାତୃଶକ୍ତି ଆଉ ଗୋଟେ ହେଲା ପିତୃଶକ୍ତି।
ଆଚ୍ଛା, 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 ଆଚ୍ଛା।
ତାର ବାହାରେ ଆଉ ଗୋଟେ ଶକ୍ତି ଅଛି, ବିଦ୍ୟୁତ ଶକ୍ତି, ଯେନ୍ଟା ଛିଲେ ମରବୁ।
କରେଣ୍ଟ ମାରି।
କିନ୍ତୁ ମାତୃଶକ୍ତିକୁ ଅଗ୍ରାଧିକାର ଦିଆଗଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
କାହିଁକି?
କାହିଁକି?
ସନ୍ଥ ଭୋଇ ପଦ ଟିକେ ଲେଖିଲେ ପିଲେ। ଆରେ ମାତାକୁ ସେବିଲେ ରେ ମନ, ଏ ପିଲେ। ମାତାକୁ ସେବିଲେ ରେ ମନ, ପିତା ଭେଟ ପାଇ ଲାରେ, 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 ଲାଲା। ଲାରେ, ଲାରେ, ଲାଲା, ଓ, ଲାରେ, ଲାରେ। ମାତାକୁ ସେବିଲେ ସିନା, ମାତାକୁ ସେବିଲେ ସିନା, ପିତା ଭେଟ ପାଇ ହୋ, ଲାରେ, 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 ଲାଲା। ଭେଟ ପାଇ ହୋ, ଲାରେ, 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 ଲାରେ। କବି ଲେଖିଲେ, ମାତାକୁ ସେବିଲେ ସିନା ପିତା ଭେଟ ପାଇ।
କଣ ଲେଖିଲେ? ଅନାଦି ଦରିଆ ହେଲେ ଆଦି ଦିଏ ଖାଇ।
ହେଥିର୍ ଲାଗି ସମ୍ବଲପୁରୀରେ ଗୋଟେ କଥା ଅଛି।
କାଣା ଅଛି?
ଚିହ୍ନସି ପା।
ହଁ, ହଁ।
ମା ଚିହ୍ନସି ବା।
ଆଚ୍ଛା, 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 ଆଚ୍ଛା।
ନାଇଁ କେଁ?
ହଁ, ହଁ।
नारी तेरी यही कहानी, आंचल में दो तो आंखों में पानी। अरे ମାତାକୁ ସେବିଲେ ସିନା, ମାତାକୁ ସେବିଲେ ସିନା, ମାତାକୁ ସେବିଲେ ସିନା, ମାତାକୁ ସେବିଲେ ସିନା, ସେ ପିତା ଭେଟ ପାଇ ହୋ। ଲାରେ, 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 ଲାଲା। ମାତାକୁ ସେବିଲେ ସିନା ପିତା ଭେଟ ପାଇ।
ଅନାଦି ଦରିଆ ହେଲେ ଆଦି ଦିଏ ଖାଇ।
ଅନାଦି ଦରିଆ ହେଲେ ଆଦି ଦିଏ ଖାଇ।
ଆଚ୍ଛା, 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 ଆଚ୍ଛା।
ହେଲେ କେନ୍ ଜିନିଷ ଦରିଆ ହଉଛେ ଯେ ଆଦି ଖାଉଛେ?
ହଁ, ହଁ।
ପରବର୍ତ୍ତୀ ପେଣ୍ଡାଲକେ ବୁଝାମା।
ଆଚ୍ଛା, ଆଚ୍ଛା।
କିନ୍ତୁ ଭାଗବତରେ ପ୍ରମାଣ ଆସିଲା।
କିପରି ଭାବରେ ଆସିଲେ?
ଯେ ପ୍ରମାଣ କାଣା ଅଛି?
କାଣା ଅଛି?
ଆରେ ଅନେକ ଜନ୍ମ ତପ ବଳେ, ଆରେ ମନୁଷ୍ୟ ଜନ୍ମ ଲଭି ପରେ। ଆରେ, ଆରେ, ମାନବ ଜନ୍ମ ରବି ତଳେ। ଅନେକ ଜନ୍ମ ତପ ବଳେ, ଆର ମାନବ ଜନ୍ମ ମହୀତଳେ ବି ଅଛେ, ରବି ତଳେ ବି ଅଛେ।
ଆଚ୍ଛା, ଆଚ୍ଛା, ଆଚ୍ଛା। ଆଚ୍ଛା, ଆଚ୍ଛା, ଆଚ୍ଛା।
ମହୀତଳେ ଗଲେ ମହୀତଳ କିଆଡ଼େ ଯିମା?
ନାଇଁ ଯାଅ।
ରବିଙ୍କ ତଳେ, ସୂର୍ଯ୍ୟଙ୍କ ତଳରେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ନାଇଁ କା?
ହଁ।
ତ ଇନେ ବଙ୍କିମରେ ଯେ 84 କୋଟି ଯୋନି ଭ୍ରମଣ କଲା ପରେ ଜୀବ, ତାର ଷ୍ଟପେଜ କେନେ କେତେ ରହୁଛି?
ଆଚ୍ଛା, ଆଚ୍ଛା।
ବାସ୍, ବାସ୍।
ନାଇଁ କା? କେନ୍ ଯୋନିରେ ସେ କେତେ ଥର ବିଶ୍ରାମ କରୁଛି?
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏଇଟା କଥା। ଭାଇ ଗାଇଥିଲେ ବି, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ହେଲେ ସେ ଦିବ୍ୟ ଜ୍ଞାନଟା କାଣା? ସବୁ ତ କହୁଛି, ହେଲେ ଦିବ୍ୟ ଜ୍ଞାନ କାହାକୁ କହୁଛି? ନାଇଁ ତ କେନେ କେତେ ବିଶ୍ରାମ କରୁଛି?
ଆଚ୍ଛା, ଆଚ୍ଛା।
ଆରେ ଅନେକ ଜନ୍ମ ତପ ବଳେ, ଆରେ ମନୁଷ୍ୟ ଜନ୍ମ ରବି ତଳେ। ଅନେକ ଜନ୍ମ ତପ ବଳେ, ମାନବ ଜନ୍ମ ରବି ତଳେ। ଏ ବାବୁ, ଯେ ଉଡ଼ା ବୁଡ଼ା ଚଳ ଚଳ, ଏତିକି ଭାଗ କରାହେଇଛି।
ଆଚ୍ଛା, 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 ଆଚ୍ଛା।
ହଁ?
ହଁ, ହଁ।
ପ୍ରାରମ୍ଭରୁ ଭାଇ କହୁଥିଲେ, ଯେ ଏଡ଼େ ବଡ଼ ସୁନ୍ଦର ସଂସାରରେ
କଣ କହୁଥିଲେ? ଆଚ୍ଛା, ଆଚ୍ଛା, ଆଚ୍ଛା।
ଆମେ ସମସ୍ତେ ସ୍ୱପ୍ନ ଗୋଟେ ଜୀବ ବିଚରଣ କରୁଛୁ।
ବେଶ, ବେଶ।
କିନ୍ତୁ ହିଂସା କାହାରି ନା କାହାରି ନାଇଁ ରହିବା। ହିଂସା କାହାରି ନା କେହି ନାଇଁ ରହିବା ବୋଲି ସଂସାରଟା ସୁନ୍ଦର ଦିଶୁଛେ।
ଆଚ୍ଛା, ଆଚ୍ଛା। ବେଶ, ବେଶ, ବେଶ।
ହେଲା ଏଇଟା ଯୁକ୍ତିଯୁକ୍ତ କି? କାହିଁକି ଲାଗି ମାଂସାଶୀ ଏବଂ ନିରମାଂସାଶୀ ଅଛନ୍ତି, ହଁ କି ନାଇଁ?
ହଁ।
ଯଦି ଆମେ ଯିମା ନନ୍ଦନକାନନକେ, ବାଘ ଆଡ଼କେ ଢୁକି ଯିମା, ଆମେ ବଲମା ଯଦି ନା ହିଂସା ନାଇଁ ନ, ତାଙ୍କର ଭିତରେ ସବେ ସମାନ ବୋଇଲେ, ବାଘ ଚାପା କି ନାଇଁ ଚାବି?
ବାଧ୍ୟ।
ବାଘ ତ ସାଙ୍ଗେ ସାଙ୍ଗେ ଚାବି ନେବା ନା।
ପୁରା।
ବିଚରଣ କରୁଛେ, ମୃଗକେ ଦେଖିଲେ ଛାଡୁଛେ। ଆପଣମାନେ ୟୁଟ୍ୟୁବରେ ସମସ୍ତେ ଦେଖୁଥିବେ ମୋର ଭାଇମାନେ। ମୃଗଟାକେ ଦେଖିଦେଲେ ସାଙ୍ଗେ ସାଙ୍ଗେ ଆକ୍ରମଣ କରିଦେବା।
ପଛେ, ପଛେ।
ହେଲେ ହିଂସା ଅଛି? କେବଳ ଦୁର୍ଲଭ ମାନବ ଜନ୍ମ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଦେଖି ସନ୍ତୋଷ ଭଗବାନ।
ଭଗବାନ।
ଏ ମଣିଷ ଦେହରେ କେବଳ ଦିବ୍ୟ ଜ୍ଞାନ ଭରିଛେ, ଯେନ୍ଟା କି ଚିନ୍ତନ ଶକ୍ତି ଅଛେ।
ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ନାଇଁ କାଁ? ଚିନ୍ତା କରିବାର ଶକ୍ତି ଅଛେ, ବୁଝିବାର ଶକ୍ତି ଅଛେ। ଏଇଟା ପର, ଏଇଟା ନିଜର ବୋଲି ସେ ଜାଣିପାରୁଛେ। ନାଇଁ କାଁ? ଏଣୁ ବାବୁ, କେନ୍ ଯୋନିରେ କେତେ ବିଶ୍ରାମ କରୁଛେ?
ଆହା।
କାଣା? ଏ ବୋଲେ, ଆରେ ଉଡ଼ା ବୁଡ଼ା ଚଳ ଚଳେ ଚାରି, ଆରେ ଜାତି ମଧ୍ୟେ ରହେ ଥାଏ। ଏ ଚାରି ଖାନି ଜୀବ ଯୋନିରେ ଭ୍ରମଣ, ଆରେ ଜୀବ କରୁଛେ ଥାଏ। ବାବୁରେ, କାଁ ହଉଛି? ତ ବାବୁରେ, ହଁ? ଏ ବୋଲେ!
ହ୍ୟାଲୋ।
ତ ବାବୁରେ, କାଣା ଅଛି?
ଆଚ୍ଛା, ଆଚ୍ଛା, ଆଚ୍ଛା। ଅଛି।
ଏ ବୋଲେ, କେନ୍ ଯୋନିରେ କେତେ ଥର ବିଶ୍ରାମ କରୁଛେ?
ବେଶ, ବେଶ।
ଆଜ୍ଞା। ଝରଣାର ସଫା ପାଣି, ନଈ ପାଣି ଗୋଲିଆ, ଝରଣାର ସଫା ପାଣି, ନଈ ପାଣି ଗୋଲିଆ, ଝରଣାର ସଫା ପାଣି, ନଈ ପାଣି ଗୋଲିଆ।
ନଈ ପାଣି ଗୋଲିଆ।
ଝରଣାର ସଫା ପାଣି, ନଈ ପାଣି ଗୋଲିଆ। ଝରଣାର ସଫା ପାଣି, ନଈ ପାଣି ଗୋଲିଆ।
ଆରେ ଉଡ଼ ପାଖେ ବାବୁ 10 ଲକ୍ଷ ଭିତରେ ଢାଳ ନଈ ପାଣି। ଏ ଉଡ଼ ପକ୍ଷୀ ଠାରେ 10 ଲକ୍ଷ ଭ୍ରମ ଯାଏ। ଏ ଜଳରେ ବୁଡ଼ଇ ପୁଣି 7 ଲକ୍ଷ ବୋଲେ। ଜଳରେ ବୁଡ଼ଇ ପୁଣି 7 ଲକ୍ଷ ବୋଲେ। ଏ ବାବୁ, ଏ ବାବୁ, ହେଲା ପକ୍ଷୀ। ପକ୍ଷୀ ମାନଙ୍କର କେତେ ରହୁଛେ?
କେତେ ରହୁଛେ?
ପ୍ରାୟ 10 ଲକ୍ଷ ବାର ରହୁଛେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତାପରେ ଆସିଲା ପାଣି।
ହଁ, ହଁ।
ମାନେ ବୁଡ଼ା ଜାତି।
ବେଶ, ବେଶ।
ମାଛ, ମଗର, ଏନ୍ତା କେତେ ରହୁଛେ? ସାତ। ହେଲା, ହେଲା, ବନ୍ଦ କରିଦିଅ।
ଯେନ୍ତା କି ବଣି କରି ଆସ।
ବାବା ରେ, ତ ପାଣିରେ 7 ଲକ୍ଷ। ଏ ମିନିଟ। ହେଲା 7 ଲକ୍ଷ। ତାପରେ କେତେ କେତେ? ଏ ମିନିଟ। ଆରେ କୁମ୍ଭୀରେ ଆସଇ ପୁଣି 5 ଲକ୍ଷ ପୁଣି। ପାର୍ଶ୍ୱରେ ଦେବକୀ ଆଉ ଗୋଟେ ପାର୍ଶ୍ୱରେ ଯଶୋଦା ଲେଖୁଥିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
କିନ୍ତୁ ଯେ ଜଗତଗୁରୁ, ସେ ମାଧ୍ୟମରେ ବନ୍ଧା ପଡ଼ିଲେ।
ହଁ, ହଁ। ବେଶ, ବେଶ, ବେଶ।
ନାଇଁ କାଁ?
ହଁ, ହଁ।
ତେଣୁ ବାବୁରେ, ତିନି ପ୍ରକାର ପୁରୁଷ ଅଛନ୍ତି।
ଅଛି। ହଁ, ହଁ।
ଚାରି ଯୁଗରେ ଚାରିଟି ପୁରୁଷ।
ଆଚ୍ଛା, ଆଚ୍ଛା।
ଯେ ଗୋଟେ ହେଲା ପ୍ରକଟ ପୁରୁଷ।
ହଁ, ହଁ।
ସେ ଜନ୍ମ ଗ୍ରହଣ ନାଇଁ କରି ଏଇ ସ୍ତମ୍ଭରେ ଦେଲେ ମନ।
ଏଇ ସ୍ତମ୍ଭରେ ଭଗବାନ।
ସେ ପ୍ରକଟ ପୁରୁଷ।
ହଁ, ହଁ, ହଁ।
ଦୁଇ ନମ୍ବର ଆସିଲା ତ୍ରେତୟା। ତ୍ରେତୟା ଯୁଗରେ କିଏ?
କିଏ?
ମର୍ଯ୍ୟାଦା ପୁରୁଷ।
ଆଚ୍ଛା, ଆଚ୍ଛା।
ରାମଚନ୍ଦ୍ର।
ହଁ, ହଁ।
ତ ତାପରେ ଆସିଲା ଦ୍ୱାପର।
ଦ୍ୱାପର।
ଦ୍ୱାପରେ କେଉଁ ପୁରୁଷ?
କେଉଁ ପୁରୁଷ?
ସେ ହେଲା ଲୀଳା ପୁରୁଷ।
ହଁ, ହଁ।
ତାହେଲେ କଳି ଯୁଗରେ କେଉଁ ପୁରୁଷ?
ଆଚ୍ଛା, ଆଚ୍ଛା।
ତିନି ଯୁଗଟା କହିଛେ, ହେଲେ କଳି ଯୁଗ ଦେଖ, ନାଇଁ ଜାଣିଲେ ଭାଇ ଭାଇ କଥା। ନାଇଁ ହେଲେ ଭାଇ। ମମତା ଭୁଲି ନାଇଁ ସେଟା ବଳବନ୍ତ ଠାରେ ପ୍ରକାଶ ପରାକ୍ରମ।
ଆଚ୍ଛା, ଆଚ୍ଛା।
ବଳହୀନ ଠାରେ ବଳ ଦେଖାଇବା ନୁହେଁ କ୍ଷତ୍ରିୟ ଧର୍ମ।
ହଁ।
ସଚିନ ଭାଇ, କିଏ କାହାର ଜେରା ଏଟା ଦୁନିଆକୁ ହେବା। ଯେତିକିଟା ବୈଠକି ଘନଶ୍ୟାମ ନାଚି ତୁମର କୁଟୁମ୍ବ ଯେ ହାତୀ ତେଲ ନାଇଁ ମାଖୁଛୁ।
ବେଶ, ବେଶ।
ତ ବାବୁରେ, ମୁଇଁ ଗାରେ ଗାରେ ଜୁତୁଛି କି ତୁମେ ଜୁତୁଛ ଗାରେ ଗାରେ? ତୁମେ ଜାଣିଛ କି ବାଲି ଆର୍ ସୁଗ୍ରୀବ ଭିତରେ ଦୁଇ ଭାଇ ସମ୍ପର୍କ ଥିଲା।
ହଁ, ହଁ। ଆଚ୍ଛା, ଆଚ୍ଛା।
ହେଲେ ବାଲି ଚୋର ହେ।
ବେଶ, ବେଶ।
ଋଷ୍ୟମୁଖ ପର୍ବତ ଯାଇକି ଲୁକିକି ଲୁକିକି ରହୁଥିଲା।
ହଁ, ହଁ।
ଜୀବନୀ ଡରୁଥିଲା। ମତେ ହେନ୍ତା ଲୁହା ଯେନ୍ ଦିନ ବାହାରିଛେ କୀର୍ତ୍ତନକେ।
ଆଚ୍ଛା, ଆଚ୍ଛା।
କୀର୍ତ୍ତନ ଛାଡ଼ି ଦେଇଥିଲ। ଏ ଲୁହା ଏଇଟା ଫେର କୀର୍ତ୍ତନକେ ଆସିଲା। ଆର୍ ତୁମେ ମନେ କୀର୍ତ୍ତନ କର। ଏ ବୋଲେ।